ଚିଟଫଣ୍ଡ ଜମାକାରୀଙ୍କୁ ମିଳିବ ଆଶ୍ୱସ୍ତି। 2,59,280 ଜଣ ଆକାଉଣ୍ଟକୁ ଫେରିବ ଜମା ଟଙ୍କା। ଜିଏଲ୍ପି ଡେଭଲପର୍ସ ଲିମିଟେଡ୍ ବା ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ୍ ଚିଟଫଣ୍ଡରେ ଜମା କରିଥିବା ଜମାକାରୀଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ଏ ଦୁଇ ଚିଟଫଣ୍ଡ ସଂସ୍ଥାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ନିଲାମରୁ ମିଳିଥିବା ଅର୍ଥ 92,58,78,000 ଟଙ୍କା ସ୍ୱତନ୍ତ୍ର ପ୍ରାଧିକୃତ ଅଧିକାରୀ ଥିବା କଟକ ଏଡିଏମ୍ ଜମାକାରୀଙ୍କୁ ପ୍ରଦାନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। 8,000 ବା ଏହାଠାରୁ କମ୍ ଜମା ରଖିଥିବା ଜମାକାରୀ ଏହି ଟଙ୍କା ଫେରସ୍ତ ପାଇବେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ବିଭୂତି ସାହୁ, କଟକ ଜୋନାଲ ହେଡ୍ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଆଉ ଦୁଇ ଚିଟଫଣ୍ଡକାରୀ ସଂସ୍ଥା ବର୍ତ୍ତମାନ ସମୟରେ ରୁ ଖୁବ୍ ଶୀଘ୍ର ଟଙ୍କା ଫେରି ପାଇବେ ଜମାକାରୀ ଯେଉଁମାନେ ଟଙ୍କା ରଖିଥିଲେ, କିନ୍ତୁ ତାହା 8,000 ଭିତରେ ଯେଉଁ ଲିମିଟ୍ କୁହାଯାଇଛି। ବିଭୂତି, କ'ଣ ସୂଚନା ରହୁଛି ୟାକୁ ନେଇ?
ଦେଖନ୍ତୁ ମଧୁସ୍ମିତା, ଇଏ ଚିଟଫଣ୍ଡ କ୍ଷତିଗ୍ରସ୍ତ ଯୋଉମାନେ ଥିଲେ ଜମାକାରୀ, ସେମାନଙ୍କୁ ନିଶ୍ଚିତ ଗୋଟେ ବଡ ଆଶ୍ୱସ୍ତି। ଏବଂ 2,59,280 ଜଣ ଜମାକାରୀ ସେମାନଙ୍କ ଅର୍ଥ, ଜମା ଅର୍ଥ ଫେରସ୍ତ ପାଇବେ। ଯୋଉମାନେ 8,000 ଟଙ୍କା ବା ତାଠାରୁ କମ ଟଙ୍କା ନିବେଶ କରିଥିଲେ, ସେମାନଙ୍କୁ ଏହି ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏ ମାମଲା ପୂର୍ବରୁ ଓପିଆଇଡି କୋର୍ଟ ବା କଟକ ଥିବା ଓପିଆଇଡି କୋର୍ଟରେ ଶୁଣାଣି ହେଇଥିଲା ଏବଂ ସେ ସମୟରେ ଶୁଣାଣି କରି ଏହାର ନିଲାମ କରାଯାଇଥିଲା ସବୁ ସମ୍ପତ୍ତି ଦୁଇଟି ଚିଟଫଣ୍ଡ କମ୍ପାନୀର। ଏବଂ ଯୋଉ ଦୁଇଟି chit fund company GLP developers limited ଏବଂ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ ଲିମିଟେଡ, ଏବଂ ସେ ଟଙ୍କା ସ୍ୱତନ୍ତ୍ର ପ୍ରାଧିକୃତ ଅଧିକାରୀ ବା କଟକ ଏଡିଏମଙ୍କ ଆକାଉଣ୍ଟକୁ ଆସିଥିଲା, ଆକାଉଣ୍ଟରେ ଜମା ହେଇକି ରହିଥିଲା। କିନ୍ତୁ ତାହା ବିଳମ୍ବ ହେବାରୁ ଗତ ସେପ୍ଟେମ୍ବର ମାସରେ ଏନେଇକି ଓଡ଼ିଶା ହାଇକୋର୍ଟରେ ଏକ ମାମଲା ମଧ୍ୟ ଦାୟର ହେଇଥିଲା। ଓଡ଼ିଶା ହାଇକୋର୍ଟ ମାମଲାର ଶୁଣାଣି କରି 2 ମାସ ଭିତରେ ଏ ଟଙ୍କା ଫେରସ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ପ୍ରାଧିକୃତ ଅଧିକାରୀ ସେଠି ମଧ୍ୟ ସୂଚନା ଦେଇଥିଲେ ଯେ ଏ ଟଙ୍କା ଫେରାଇବା ପାଇଁ ସମସ୍ୟା ହଉଛି। ଯାହା ଓପିଆଇଡି କୋର୍ଟ କହିଥିଲେ 10,000 ବା ତାଠାରୁ କମ ରଖିଥିବା ଜମାକାରୀଙ୍କୁ ଫେରାଇବା ପାଇଁ, ତାହା ସମ୍ଭବ ହେଉନାହିଁ। ଏବଂ ସେଠି ଦର୍ଶାଯାଇଥିଲା ଯୋଉମାନେ 8,000 ଟଙ୍କା ବା ତାଠାରୁ କମ ଜମା ରଖିଛନ୍ତି, ସେ ଟଙ୍କା ଫେରାଯାଇ ପାରିବ। ଏବଂ ସେଇ ଅନୁସାରେ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ 2 ମାସ ମଧ୍ୟରେ ସେମାନଙ୍କ ଟଙ୍କା ଫେରସ୍ତ କରାଯାଉ। ଏବଂ ବର୍ତ୍ତମାନ ଏଇ ଟଙ୍କା ଫେରସ୍ତ କରିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ସରିଛି ଏବଂ ସାରା ରାଜ୍ୟରେ 30ଟି ଯାକ ଜିଲ୍ଲାରେ ଏ ଟଙ୍କା ଜମାକାରୀ ରହିଛନ୍ତି ଦୁଇଟି ଚିଟଫଣ୍ଡ କମ୍ପାନୀର, ଯାହାକି ଜିଏଲପି ଡେଭଲପର୍ସ ଲିମିଟେଡ।
ବିଭୂତି, ଏଇ ଟଙ୍କା କେବେଠୁ ଫେରସ୍ତ ହେବ? ଏଇ ଯୋଉ ପ୍ରକ୍ରିୟା କେତେବେଳଠୁ ଆରମ୍ଭ ହେବ? ଜମାକାରୀ କେବେଠୁ ତାଙ୍କର ଟଙ୍କା ପାଇପାରିବେ?
ଦେଖନ୍ତୁ, ଜମାକାରୀ ମାନେ ସେମାନଙ୍କର ସବିଶେଷ ତଥ୍ୟ, ଯେମିତିକି ଯୋଉ ରସିଦ ତାଙ୍କ ପାଖରେ ଥିବ, ଯୋଉ ବଣ୍ଡ ଥିବ, ତାହା ସେ ଜମା କରିବେ। ଏବଂ ଏ ପ୍ରସଙ୍ଗରେ କଟକ ଏଡିଏମ ଯେ ସ୍ୱତନ୍ତ୍ର ପ୍ରାଧିକୃତ ଅଧିକାରୀ ଏ ଦୁଇଟି ଚିଟଫଣ୍ଡ କମ୍ପାନୀ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆପଏଣ୍ଟମେଣ୍ଟ ହେଇଛନ୍ତି, ସେ 30ଟି ଯାକ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଚିଠି ଲେଖିଛନ୍ତି ଏବଂ ସେଇ ଅନୁସାରେ ସେମାନଙ୍କୁ କୁହାଯାଇଛି ଯେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସମେତ ତଥ୍ୟ, ଯୋଉ ତାଙ୍କର ରସିଦ, ତାଙ୍କର ବଣ୍ଡ, ତାହା ସବୁ
ଅର୍ଥାତ୍ ନିଜର ସମସ୍ତ ତଥ୍ୟ, ଡକ୍ୟୁମେଣ୍ଟସ ଦେବାକୁ ପଡ଼ିବ ବା ଜମା କରିବାକୁ ପଡ଼ିବ, ତାପରେ ସେମାନଙ୍କର ଟଙ୍କା ସେମାନେ ଫେରସ୍ତ ପାଇପାରିବେ। ଏବଂ 8,000ରୁ କମ୍ ବା 8,000 ଭିତରେ ଯେଉଁମାନେ ରହିଛି, ଡିପୋଜିଟ୍ ରହିଛି, ସେଇମାନେ ହିଁ ତାଙ୍କର ଟଙ୍କା ଫେରସ୍ତ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।